ଡିସେମ୍ବର 26 ତାରିଖ ରବିବାର ଅପରାହ୍ନରେ ବିଜେଡି ଦଳ ପକ୍ଷରୁ ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳୁ ସ୍ଥାନୀୟ କୁଷ୍ଠାଶ୍ରମରେ ଦଳର ନେତା ଓ କର୍ମୀମାନେ ଫଳ, କମ୍ବଳ ଆଦି 324 ଜଣ ଅନ୍ତେବାସୀଙ୍କୁ ବଣ୍ଟନ କରିଥିଲେ। ଏହା ସହିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଦଳ ପକ୍ଷରୁ ମାଲ୍ୟାର୍ପଣ କରାଯାଇଥିଲା। ଅପରାହ୍ନରେ ହାତିଆଖଣ୍ଡ ଛକଠାରୁ ଦଳର ଶହ ଶହ କର୍ମୀ ଓ ନେତାମାନେ ପଦଯାତ୍ରାରେ ବାହାରି ରେମୁଣା ବଜାରସ୍ଥିତ ତାରିଣୀ ମନ୍ଦିର ଛକରେ ଥିବା ସଭାସ୍ଥଳରେ ପହଞ୍ଚିଥିଲେ। ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ବ୍ଲକ ସଭାପତି ନଳିନୀକାନ୍ତ ପଣ୍ଡା, ରେମୁଣା ବ୍ଲକର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋରଞ୍ଜନ ରାଉତ, ଦଳର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କ ସମେତ ବହୁ ନେତା ଏହି ଅବସରରେ ଉଦ୍ବୋଧନ ଦେଇ ରେମୁଣା ନିର୍ବାଚନ ମଣ୍ଡଳୀରେ ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କର୍ମୀମାନେ ଅଧିକ ସେବା ମନୋଭାବ ରଖି କାମ କରିବାକୁ ଆହ୍ୱାନ ଦେଇଥିଲେ। ଏହି ସଭାରେ ବିଧାୟକ ଶ୍ରୀ ପରିଡ଼ା ଅଧ୍ୟକ୍ଷତା କରିଥିବା ବେଳେ ତାପସ ପାଣିଗ୍ରାହୀ, ଲକ୍ଷ୍ମୀଧର ସ୍ୱାଇଁ, କିଶୋର ମିଶ୍ର, ହିମାଂଶୁ ମହାନ୍ତି, ଶରତ ଚନ୍ଦ୍ର ପାଣି, ବିଦ୍ୟୁତଲତା ସାହୁ, ନରେନ୍ଦ୍ର ବେହେରା, ସଂଯୁକ୍ତା ରାଉତ, ଉର୍ମିଲତା ଦାସ, ଗୌରାଙ୍ଗ ଦାସ, ସମ୍ଭବ ସାହୁ, ରାମଚନ୍ଦ୍ର ନାୟକ, ପ୍ରଫେସର ଶତ୍ରୁଘ୍ନ, ବ୍ଲକ ସଭାପତି ଗୋପୀନାଥ ସେନାପତି, ଗୌରୀମଣି ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଯେଭଳି ଭାବରେ ରେମୁଣାର ବିକାଶ ଆଗକୁ ଯାଉଛି, ଇଏ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁଦୃଷ୍ଟି ପାଇଁ। ତେଣୁ ମୁଁ ଆଜ୍ଞା ଜଣେ ସେବକ, ମୁଁ ଚେଷ୍ଟା କରୁଛି ସେ ସେବାକୁ କେତେ ଅଧିକରୁ ଅଧିକ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଏବଂ ଆଜି ଯେଭଳି ଭାବରେ ଯେଉଁ ଜନ ଆନ୍ଦୋଳନରେ ପରିଣତ ହେଇଛି ବିଜୁ ଜନତା ଦଳ, 4.5 କୋଟି ଓଡ଼ିଆ ପ୍ରାୟ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ଭାବରେ ଗ୍ରହଣ କରିସାରିଛନ୍ତି। ଏବଂ ଦଳରୁ ଆହ୍ୱାନ ଅଛି ଆମର ସମସ୍ତ ନେତୃବୃନ୍ଦଙ୍କୁ, ଆମେ ସମସ୍ତ ବିଧାୟକମାନଙ୍କୁ, ଆମେ ଗାଁକୁ ଯିବା, ପ୍ରତି ଲୋକଙ୍କ ପାଖରେ ପହଞ୍ଚିବା, ଜଣେ ବି ଅବହେଳିତ ହେଇ କେହି ରହିବେ ନାହିଁ, ସେ ଦିଗରେ ସମସ୍ତେ ଯତ୍ନବାନ ହେବା। ଏବଂ ଗତକାଲି କ୍ୟାବିନେଟ ନିଷ୍ପତ୍ତି, ଯେଉଁ ଗତକାଲି କାର୍ଯ୍ୟକାରିଣୀ ବୈଠକ ଥିଲା, ଓବିସି କ୍ଷେତ୍ରରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ଦଳ ନିଷ୍ପତ୍ତି ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ମୋର ଅନ୍ତରର ଗଭୀର ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଆଜି ହେଲ୍ଥ କାର୍ଡ, ଯେଉଁ ସାଧାରଣ ଗରିବ ମଧ୍ୟବିତ୍ତ ଲୋକ, ଯେଉଁମାନଙ୍କ ପାଇଁ ଯେଉଁ ଉନ୍ନତ ସେବା ପାଇବା କ୍ଷେତ୍ରରେ ସମସ୍ତେ କିଏ ନ ଚାହେଁ ଆମେ ଟିକେ ଆମରେଇ, ଆପୋଲୋ, କଳିଙ୍ଗ ଭଳି ବଡ଼ ବଡ଼ ସଫିଷ୍ଟିକେଟେଡ ୱେରେ ଯେଉଁଠି ଚିକିତ୍ସା ହୁଏ, ଚିକିତ୍ସା ହେବା ପାଇଁ, ସେ ସେବାକୁ ସହଜ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପ୍ରଚଳନ କରିଛନ୍ତି, ତା ଦ୍ୱାରା ଓଡ଼ିଶାର 3.5 କୋଟି ଲୋକ ଆଜି ଉପକୃତ ହେଉଛନ୍ତି।
ତାଠାରୁ ଅଧିକରୁ ଅଧିକ ଉନ୍ନତି ହେଇଛି। 5ଟି ସ୍କୁଲ, ପୋଲ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ଯୋଉଟାକି ପ୍ରଭାତ ଭାଇ କହିଗଲେ, ଆମର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଯୋଜନା କରିଚାଲିଛନ୍ତି। ଯୋଜନାର ଅନ୍ୟ ନାଁ ନବୀନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯେତିକି ଯୋଜନା କରିଛନ୍ତି, ବିଶେଷ କରି ରେମୁଣା ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ ବିଧାୟକ ମହୋଦୟ ସେଗୁଡ଼ିକୁ ରୂପାନ୍ତରୀକରଣ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ଦିନ ରାତିକୁ ଏକ କରିଦେଇଛନ୍ତି।